ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟି ଥିଲା ସାବିତ୍ରୀ ଦିନର। ତ ପୋଷ୍ଟ କରୁ କରୁ ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ ସମସ୍ତଙ୍କୁ ସରି। ତ ପ୍ରଥମେ ତ ମୁଁ ନିତ୍ୟକର୍ମ ସାରିକି ଆସି ଟିକେ ହାଲକା ଫୁଲକା ରେଡ଼ି ହେଇଯାଇଥିଲି। ତାପରେ ଯାଇଥିଲି ଘରର ଠାକୁରଙ୍କୁ ପ୍ରଥମେ ପୂଜା କରିବା ପାଇଁ। ଯେକୌଣସି ପୂଜା ହେଉନା କାହିଁକି, ପ୍ରଥମେ ତ ଆମକୁ ଘରର ଠାକୁରଙ୍କୁ ପ୍ରଥମେ ପୂଜା କରିବା ଦରକାର। ତ ସେଇ ନୀତି ନିୟମ ଅନୁସାରେ ମୁଁ ବି ଘରର ଠାକୁରଙ୍କୁ ପ୍ରଥମେ ପୂଜା ସାରିଥିଲି। ତାପରେ ହଜବେଣ୍ଡଙ୍କର ଅଫିସ୍ ଯିବା ଟାଇମ୍ ହେଇଯାଇଥିଲା। ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ଦେଇଥିଲି, ସେ ଖାଇକି ଅଫିସ୍ ପଳେଇ ଯାଇଥିଲେ। ତାପରେ ଏଠି ଖରାବେଳର ଖାଇବା ଏଠି ମୁଁ ବନଉଥିଲି। ତା ସହିତ ପୂଜା କରିବା ସହିତ ପୂଜା କରିବା ପାଇଁ ଯାହା ସବୁ ଜିନିଷ ସବୁ ଦରକାର, ତାକୁ ବି ସବୁ ରେଡ଼ି କରୁଥିଲି। ଯାହା ସବୁ ଫଳମୂଳ ଆଣିଥିଲି, ତାକୁ ସବୁ ଧୋଇକି ସବୁ ଠାକୁର ଘରେ ସବୁ ରଖିଲି। ଆଉ ଆମ୍ବ ଡାଳ, ଧୂପ, ଯାହା ସବୁ ଦରକାର ସେ ସବୁକୁ ପ୍ରଥମେ ରେଡ଼ି କଲି। ପୂଜା କରିବା ଅଧାରୁ ପୁଣି ଉଠିକି ଯାଅ, ପୁଣି ଧୁଅ, ସେସବୁ ମୋତେ ଭଲ ଲାଗେନି। ମୁଁ ପୂଜା କରିବା ଆଗରୁ ଯାହା ସବୁ ଜିନିଷ ଦରକାର ସବୁ ଏକାଠି ସବୁ ଗୋଟେ ସାଇଜ୍ରେ ରଖିଦିଏ। ପୂଜା କଲାବେଳକୁ ମୋତେ ସୁବିଧା ହୁଏ। ତ ସେଥିପାଇଁ ଏଠି ସବୁ ପୂଜାର ଯାହା ସବୁ ଜିନିଷ ଦରକାର ସବୁ ଧୋଇକି ଠାକୁର ଘରେ ରଖିଦେଲି। ତାପରେ ମୁଁ ଏଠିକି ପଳେଇ ଆସିଲି ଟିକେ ଅଳତା ଲଗେଇବା ପାଇଁ। ପୂଜା କରିବା ଆଗରୁ ଅଳତା ତ ଲଗେଇବା ନିହାତି ଦରକାର। ତ ତାପରେ ମୁଁ ଅଳତା ଭଲରେ ପୁରା ଲଗେଇଦେଲି। ଅଳତା ଲଗେଇବାକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗେ, ମୋତେ କ'ଣ। ତ ଅଳତା ଏଠି ଲଗେଇ ସାରିଲା ପରେ ତାପରେ ଝିଅ ପଳାଇ ଯାଇଥିଲା, କହିଲା, "ମାମା, ମୋତେ ବି ଟିକେ ଅଳତା ଲଗେଇ ଦିଅ।" ତାପରେ ମୁଁ ତାକୁ ବି ଅଳତା ଲଗେଇ ଦେଇଥିଲି। ଲଗେଇ ସାରିଲା ପରେ ତାପରେ ମୁଁ ଯାଇଥିଲି ପୂଜା କରିବା ପାଇଁ। ପୂଜାର ମୁଁ କିଛି ଭିଡ଼ିଓ ବି ସୁଟ୍ କରିପାରିଲିନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଆଉ ସେମିତି କ୍ୟାମେରା ସେଟିଂ କର, ପୁଣି ଭିଡ଼ିଓ ବନାଅ, ଏମିତି ଆହୁରି ଲେଟ୍ ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ପୂଜାର କରିନି। ପୂଜା ସରିଲା ପରେ ମୁଁ କେମିତି କ'ଣ ପୂଜା କରିଥିଲି, ସେଇ ଭିଡ଼ିଓଟା ଆପଣମାନଙ୍କ ସହ ସେୟାର କରୁଛି। ଆଉ ମୁଁ ଆଜି ଏ ପୂଜାଟା ଯେଉଁ ଥିଲା ନା, ସେକେଣ୍ଡ ଟାଇମ୍ ମୋ ଘରେ ଏଇଟା ପୂଜା ଥିଲା। ଫାର୍ଷ୍ଟ ଟାଇମ୍ ବି କରିଥିଲି ଘରେ। ଏଇ 2 ବର୍ଷ ହେବ ମୁଁ ଘରେ ଏମିତି ସାବିତ୍ରୀ ପୂଜା ବନଉଛି କି ଯେହେତୁ ହଜବେଣ୍ଡକୁ ଟାଇମ୍ ହେବନି ମନ୍ଦିର ଯିବା ପାଇଁ, ତ ସେଥିପାଇଁ ମୁଁ ଭାବିଥିଲି କି ମୁଁ ଘରେ ହିଁ ସାବିତ୍ରୀ ପୂଜା କରିବି। ଆଉ ବହୁତ ଶାନ୍ତିର ସହ ବି ମୁଁ ପୂଜା କରିଥିଲି, ମାନେ ମନକୁ ବହୁତ ଶାନ୍ତି ଲାଗିଲା। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ।